ବବି ଦାସ ଦରକାର ଲଢ଼ିବେ। ତମେ ଦାନା ଖାଇଛ, ଗୁଣ୍ଡା ପାଟି କିଏ ହେବ? ଯେ ବେଶୀ ପଇସା ଖାଇବ, ଟେଣ୍ଡର ବି ଗୁଳିଟା ସିଏ କରିବ। ବବି ଦାସ କ୍ଷମତା ନେଇଛନ୍ତି, ଲଢ଼ିବ କିଏ? ଆଉ ତ ଭାଇ ଲୋକ ନଥିଲେ। ବବି ଦାସ ତ ଗଣତି ନେତା, ନେତା ବିଜେଡ଼ି ନେତୃତ୍ୱ ଶୂନ୍ୟ। ବବି ଦାସ ବ୍ୟତୀତ ଆଉ ଯିଏ ଲଢ଼ିଥାନ୍ତା ସେ ଭାସି ଯାଇଥାନ୍ତା, ପାଣି ସୁଅ ମୁହଁରେ ପତଳା ଭାସି ଯାଇଥାନ୍ତା। ଧର୍ମେନ୍ଦ୍ର କ'ଣ ବୁଲିଲେଣି ମାନେ କ'ଣ ସୁବିଧା ହେଇଗଲାଣି ନା? ଆଉ ଧର୍ମେନ୍ଦ୍ର ସମ୍ବଲପୁର ସାଇଡ଼ ପୁଣି ଓଡ଼ିଶା ସାରା ବୁଲିଲେଣି। ଧର୍ମେନ୍ଦ୍ର ତ ଅଛି କ'ଣ ପାଣ୍ଡିଆନ ବେଶୀ ଧର୍ମେନ୍ଦ୍ର ବଢ଼ୁଛନ୍ତି ଖାଲି। ଧର୍ମେନ୍ଦ୍ର ମାନେ ଧର୍ମେନ୍ଦ୍ର ଏବେ ପାଣ୍ଡିଆନ ନବୀନ ଭାରି ପଡ଼ିବାରୁ ସେ ବ୍ୟସ୍ତ ହେଉଛନ୍ତି ନା। ଆଉ ଧର୍ମେନ୍ଦ୍ର ପାଣ୍ଡିଆନ ନବୀନ ଭାରି ପଡ଼ିବାରୁ ସେ ଚିତ୍କାର କରୁଛନ୍ତି ଧର୍ମେନ୍ଦ୍ର ଧର୍ମେନ୍ଦ୍ର। କ'ଣ ଧର୍ମେନ୍ଦ୍ର ସ୍ଥିତି ବଢ଼ିଛି? ଧର୍ମେନ୍ଦ୍ର 2 ମାସ ତଳେ ମାଇନସ୍ରେ ଥିଲେ, ଏବେ ପ୍ଲସ୍କୁ ଯାଉଛନ୍ତି। ପଶ୍ଚିମ ଓଡ଼ିଶା ସମ୍ବଲପୁର ହେଉଛି କଟକିଆଙ୍କର ବିରୋଧର ପେଣ୍ଠସ୍ଥଳୀ। ସେ ଭୁଲ ଜାଗାରେ ନିଷ୍ପତ୍ତି ନେଲେ। ସେଠି ତ ଲୋକ ଛାଇ ପଡ଼ିଲେ କଟିକିଆ ବିରୋଧ। ସେଠି କେମିତି ବବି ଦାସ ଜିତିବେ ମୁଁ ତ ଭାବିପାରୁନି। ସେ ପରୀକ୍ଷା ଆଇଲେ କିଛି ଜଣ ପରୀକ୍ଷା ଯାତ୍ରା ବୁଲିବାକୁ ଇଚ୍ଛା ହୁଏ। ସମୟ ଗୋଟେ ରଣକଣ୍ଡୁ ଅଛି ଯୁଦ୍ଧରେ, ମୁଁ ଲଢ଼ିବି, ଲଢ଼ିଗଲେ ମନ ବସିପାରିବେନି ସେ ଘରେ। ଭୋଟ 2 ମାସ ପରୀକ୍ଷା ଦେବେ, ଗୋଟେ ଇଚ୍ଛା ହେଲା ପରୀକ୍ଷା ଦେଉଛନ୍ତି। ନେତା ମୋଦି ବନାରସରେ ଠିଆ ହେବେ, ସେଠି ଠିଆ ହେବେ ନେତା। ତାଙ୍କୁ କ'ଣ ଲୋକ ଆସି ଭେଟିଥିବେ, ଆଜ୍ଞା ଆପଣ ଆସନ୍ତୁ ବଢ଼ିଆ ହେବ ନା ହଉ ଯିବା ଚାଲ। ତ ସମୟ ଆଉ ସ୍ପୋର୍ଟିଭ ଲୋକ ହସ ଖୁସି ଆଇଲେ ନେତା। ସିଏ କଡ଼ା ନେତା ନୁହଁ। ସେ କଡ଼ା ନେତା ହେଇଥିଲେ 80,000 ଭୋଟ ଛାଡ଼ିକି ଆସିଥାନ୍ତେ। କିନ୍ତୁ ଯାଆନ୍ତୁ, ରିସ୍କ ସମୟ ଆଉ ରିସ୍କ ନେଲେ କ୍ରେଡ଼ିବିଲିଟି ବଢ଼ିବ। ସୌମ୍ୟ ପଟ୍ଟନାୟକ ହାରନ୍ତୁ, ଲଢ଼ୁଛନ୍ତି, ଲଢ଼ିବେ, ଭଲ ପ୍ଲସ୍, କିଛି ଖରାପ ନାହିଁ। ନେତାର ଘରେ କାହିଁ ବସିବ? ଯୁଦ୍ଧରେ ପରୀକ୍ଷା ଦିଅନ୍ତୁ। ପାଠପଢ଼ା ପିଲାଟା ପରୀକ୍ଷା ଦିଅନ୍ତୁ, ଯେଉଁ ଇଂଲିଶ ମିଡ଼ିୟମ୍ ଓଡ଼ିଆ ମିଡ଼ିୟମ୍ ଯେଉଁଥିରେ ପରୀକ୍ଷା ଦେଉ, ଚାଲି ଗୋଟେ ନୂଆ ମିଡ଼ିୟମ୍ ପରୀକ୍ଷା ଦେଉ, ଅସୁବିଧା କ'ଣ? ତାଙ୍କ ଭୋଟଟା ନେବେ, ଆଉ ଭୋଟ କ'ଣ ଗଛରୁ ପଡ଼ିବ? ନିରଞ୍ଜନ ପଟ୍ଟନାୟକ ଭୋଟଟା ସେ ନେବେ।